ଇଲେକ୍ଟ୍ରିକ୍ ବାଇକ୍ ସାର୍, ଆକ୍ଚୁଆଲି ଆମେ ପରିବେଶକୁ ଗ୍ରୀନ୍ ରଖିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ଆମର ଅଲରେଡ଼ି ଗୋଟେ ସର୍ଭିସ୍ ସେଣ୍ଟର ଅଛି, କିନ୍ତୁ ଆମେ ସର୍ଭିସକୁ ପ୍ରାୟୋରିଟି ଦେଲୁ। ଆମେ ଚାହିଁଲୁ କି କେମିତି ପରିବେଶଟା ଆମର ଗ୍ରୀନ୍ ରହିବ। ଇଲେକ୍ଟ୍ରିକ୍ ବାଇକ୍ ଲୋକ ନିଅନ୍ତୁ, ଲୋକ ତାର ଫିଚର୍ସ ଜାଣନ୍ତୁ, ଚଲାନ୍ତୁ, ପରିବେଶ ପ୍ରଦୂଷଣ ସହିତ ନିଜକୁ ହେଲ୍ଥ କନସିୟସ୍ ଯେମିତି ରହିବ, ଯେମିତି ଲୋକମାନେ ଭଲରେ ରହିବେ, ତ ସେଇଥିପାଇଁ ଆମେ ବ୍ୟାଟେରୀ ବାଇକ୍ର
ନମସ୍କାର, ମୁଁ ମନ୍ମୟ କୁମାର ପଣ୍ଡା, ଜୟ ଇ ବାଇକ୍ ମା ତାରିଣୀ ଅଟୋ ୱାର୍କସପ୍ ଇ ବାଇକ୍ ଖୋଲିଛି ଭୁବନେଶ୍ୱରରେ, ତାର ଓନର୍ କହୁଥିଲି। ତ ଆମ ପାଖରେ ଅଲଗା କମ୍ପାନୀ ତୁଳନାରେ ବହୁତ ଭଲ ଭଲ ଗାଡ଼ି ଅଛି, ଯେମିତିକି ଫୁଲି ଷ୍ଟିଲ୍ ବଡି ଆଉ ହାଇଟ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକା ବାଲା ଗାଡ଼ି ଅଛି ଆମ ପାଖରେ, ଯେଉଁଟାକି ଅଲଗା ସେଗମେଣ୍ଟରେ କେଉଁଠି ଆପଣ ପାଇବେନି। ତାପରେ ଅଲଗା ସେଗମେଣ୍ଟର ଯେତେ ବି ଗାଡ଼ି ଆପଣ ଦେଖିବେ, ମେଣ୍ଟେନାନ୍ସ କଷ୍ଟ ତାଙ୍କର ବହୁତ ହାଇ। ଆଉ ଆମର ମେଣ୍ଟେନାନ୍ସ କଷ୍ଟ ଆପଣ ମାରିକି ଦେଖିପାରିବେ। ବହୁତ ପୁରୁଣା କମ୍ପାନୀ ଓ୍ବାର୍ଡ ଓ୍ବିଜାର୍ଡ ଯେଉଁ ଅଛି ଆମର, ତା ଦେହରେ ମେଣ୍ଟେନାନ୍ସ କଷ୍ଟ, କଷ୍ଟମରଙ୍କ ରିଭ୍ୟୁ ବହୁତ ଭଲ। ଆଉ ଏଇଟା ଆମେ ଭୁବନେଶ୍ୱରରେ, ଖୋର୍ଦ୍ଧା, ପୁରୀ, କଟକ ତିନିଟା ଡିଷ୍ଟ୍ରିକ୍ଟ ପାଇଁ ଏହାର ଡିଷ୍ଟ୍ରିବ୍ୟୁଟରସିପ୍ ଆଣିଛୁ। ବାକି ଗାଡ଼ିରେ ଆପଣଙ୍କର ମାଇଲେଜ କେତେ, ପର୍ଟିକୁଲାର କେତେ ବ୍ୟାଟେରୀ ଚାର୍ଜରେ କେତେ କିଲୋମିଟର ଯିବ, ସେଇଟା ଗୋଟେ ନୂଆ ଫିଚର୍ସ ଆ ଦେହରେ ଅଛି, ଯେଉଁଟାକି ଅଲଗା ସେଗମେଣ୍ଟରେ ପର୍ଟିକୁଲାର ଦେଖେଇବନି। ମନେକର ଆପଣଙ୍କର ବ୍ୟାଟେରୀ ଚାର୍ଜ ଅଛି ଅଧା, ସେଇଟା କେତେ କିଲୋମିଟର ଯାଉଛି କି ନ ଯାଉଛି, ସେଇଟା ଲୋକମାନେ ଜାଣିପାରୁନାହାନ୍ତି। ବ୍ୟାଟେରୀ ଡ୍ରାଏ ହେଇଯାଉଛି। ତାପରେ ଆପଣଙ୍କର ବର୍ଷା ଦିନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି, ଆପଣମାନଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି, ତାପରେ ଆପଣଙ୍କର ଗାଡ଼ି ଜଳି ଯାଉଛି ଖରାରେ। ଏ କମ୍ପାନୀର ଆଜି ଯାଏ ସେ ଧରଣର କିଛି ଜିନିଷ ହେଇନି କି ମିଡ଼ିଆରେ ବି ଆସିନି ଏ।
ପ୍ରାୟ ଏ ଗାଡ଼ିରେ ବର୍ତ୍ତମାନ ସାମସଙ୍ଗ ବ୍ୟାଟେରୀ ଦିଆଯାଉଛି।
ସାମସଙ୍ଗ ବ୍ୟାଟେରୀ ଦିଆଯାଉଛି। ଏଥିରେ ଆମର ଲିଥିୟମ୍ ବ୍ୟାଟେରୀ ଅଛି, ଯେଉଁଟାକି ଆମର ଇଣ୍ଡିଆନ୍ ମେଡ୍, ବାହାର ମେଡ୍ ନୁହଁ। ଆମେ ବର୍ତ୍ତମାନ ବାହାର ଦେଶ ଉପରେ ବେଶୀ ନିର୍ଭର ହେବାକୁ ଯାଉନୁ, ଯେହେତୁ ଆପଣମାନେ ବି ଜାଣିଥିବେ ମିଡ଼ିଆ ଭାଇମାନେ, ବାହାର ମାର୍କେଟ ଉପରେ ଆମେ ବେଶୀ ଡିପେଣ୍ଡ ନ ହେଇ ଇଣ୍ଡିଆନ୍ ବ୍ୟାଟେରୀ ୟୁଜ୍ କରିବାକୁ ଯାଉଛୁ। ଏଥିରେ ସବୁ ଯାକ ପ୍ରଡ଼କ୍ଟ ଇଣ୍ଡିଆର ଅଛି, ବହୁତ କମ୍ ପ୍ରଡ଼କ୍ଟ ବାହାରୁ ମଗା ହେଉଛି, ସେଥିପାଇଁ।
ବ୍ୟାଟେରୀ ଗାଡ଼ି ଉପରେ ସବୁବେଳେ କଷ୍ଟମର ହଇରାଣ ହୁଅନ୍ତି ଏବଂ କମ୍ପ୍ଲେନ୍ ଆଣନ୍ତି, ସର୍ଭିସ ଠିକରେ ମିଳୁନି।
ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍ ଆଭେଲେବଲ୍ ଅଲରେଡ଼ି ଆମେ ସବୁ ନେଇ ଆସିଛୁ ଜିନିଷ ପାଇଁ। କଷ୍ଟମର ଡେ ୱାନ୍ରୁ ଆମେ RSA ରଖିଛୁ, ରୋଡ଼ ସାଇଡ୍ ଆସିଷ୍ଟାଣ୍ଟ କଷ୍ଟମର ଆଭେଲେବଲ୍ କରାଉଛୁ। ତାପରେ ବ୍ରେକଡାଉନ୍ ଫ୍ୟାସିଲିଟି ବି ଆମେ ରଖିଛୁ।
ଆଜ୍ଞା, ଉଠାନ୍ତୁ, ନହେଲେ ଇଏ କରନ୍ତୁ ତାର।
ୱାରେଣ୍ଟି ବି କଷ୍ଟମର ପାଇଁ ଆମେ ରଖିଛୁ। 5 ବର୍ଷ ଯାଏଁ କଷ୍ଟମର ମାନେ ହାସଲେସ୍ ଫ୍ରିରେ ଗାଡ଼ି ଚଲେଇବେ, କିଛି ପ୍ରୋବ୍ଲେମ୍ ତାଙ୍କୁ ହେବନି। ରାସ୍ତାରେ କୋଉଠି ବି ବ୍ରେକଡାଉନ୍ ହେଉଛି, ଆମେ ତାଙ୍କୁ RSA ରଖିଛୁ, ମାନେ ୱିଦାଉଟ୍ କଷ୍ଟରେ ଗାଡ଼ି ପିକଅପ୍, ବ୍ରେକଡାଉନ୍ ହେଲେ ପିଲା ଯାଇକି କରିବା, ସବୁ ପ୍ରକାରର ସୁବିଧା ଆମେ।
ସର୍ଭିସ ଠିକ ଠିକ ଦେବେ?
ସର୍ଭିସ୍ ବହୁତ ବଢ଼ିଆ ଦିଆଯିବ, ନୋ ଡାଉଟ୍। ଗାଡ଼ିର ପ୍ରାଇସ୍ 70,000ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଆମର ନମ୍ବର ପ୍ଲେଟ୍ ବାଲା ଗାଡ଼ି। ବିନା ନମ୍ବର ପ୍ଲେଟ୍ ବାଲା 60,000ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି 40 ସ୍ପିଡ଼ରେ ଯିବ। ଆଉ ନମ୍ବର ପ୍ଲେଟ୍ ବାଲା ଗାଡ଼ି ଯେଉଁଟା ଅଛି ଆପଣଙ୍କର, 80 ସ୍ପିଡ଼ରେ ଯାଉଛି ମ୍ୟାକ୍ସିମମ୍ ସ୍ପିଡ଼। ଆଉ 130 ରହୁଛି, ଆପଣ ଥରେ ଚାର୍ଜ କଲେ 4 ଘଣ୍ଟାର 130 କିଲୋମିଟର ଯାଏ ଆପଣ ଚଲେଇ ପାରିବେ। ମୋଡ୍ ରହୁଛି ତିନିଟା ମୋଡ୍, 60, 70, 80, ତିନିଟା ସ୍ପିଡ଼ରେ ଯିବ। ମୋଡ୍ ୱାନ୍ରେ ରହୁଛି ଆପଣଙ୍କର ଇକୋ ମୋଡ୍ 60 ସ୍ପିଡ଼ରେ, ହାଇପର ମୋଡ୍ ଗୋଟେ ରହୁଛି, ସେଥିରେ 80 ସ୍ପିଡ଼ରେ ଯିବ ଗାଡ଼ି।
ପୂଜା ଅଫର କଣ ପାଇଁ କଣ ଅଛି?
ଆମେ ପୂଜା ପାଇଁ ସ୍ପେଶାଲ ଅଫର ଦେଉଛୁ। ଇନ୍ସୁରାନ୍ସ ଏବେ 50% ଡିସକାଉଣ୍ଟ ଦେଉଛୁ କଷ୍ଟମରମାନଙ୍କ ପାଇଁ, RSA free କରାଉଛୁ। ତାପରେ 5 ଇୟର୍ସ, 2 ବର୍ଷ ଏକ୍ସଟେଣ୍ଡ ୱାରେଣ୍ଟି ଅଛି କମ୍ପାନୀ ଯେଉଁ 3 ବର୍ଷ, ସେଇଟା ବି କଷ୍ଟମର ଫ୍ରି କରେଇଛୁ। ଆହୁରି ଅଲଗା ସ୍ପେଶାଲ ସ୍କିମ୍ ସବୁ ଅଛି, ଗିଫ୍ଟ ଫିଫ୍ଟ କଷ୍ଟମର ରଖିଛୁ, ବହୁତ ଗୁଡ଼ିଏ ଉପହାର ମଧ୍ୟ ରଖିଛୁ।